ସୁକିନ୍ଦା ବ୍ଲକରେ ଥିବା 25 ଗୋଟି ଗ୍ରାମ ପଞ୍ଚାୟତରେ ନୂତନ ସରପଞ୍ଚମାନଙ୍କ ଶପଥ ଗ୍ରହଣ ଉତ୍ସବ ହୋଇଥିଲା। ତା ମଧ୍ୟରୁ ସୁକିନ୍ଦା ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କ ତରଫରୁ ସୁକିନ୍ଦାଗଡ଼ର ନୂତନ ସରପଞ୍ଚଙ୍କ ଶପଥ ଗ୍ରହଣ ଉତ୍ସବ ହୋଇଥିଲା। ପୂର୍ବତନ ସରପଞ୍ଚ ମନ୍ଦାକିନୀ ସେଠୀ ନବନିର୍ବାଚିତ ସରପଞ୍ଚ ଶ୍ରୀ ସ୍ୱାଧୀନ ଦାସଙ୍କୁ ସୁକିନ୍ଦା ଗ୍ରାମ ପଞ୍ଚାୟତର ଦାୟିତ୍ୱ ଦେଇଥିଲେ। ସୁକିନ୍ଦାବାସୀ ବହୁମାତ୍ରାରେ ସମର୍ଥନ ଦେଇଥିବାରୁ ମୁଁ ଆଜି ବିଜୟ ଲାଭ କରିଛି ବୋଲି ଶ୍ରୀ ସ୍ୱାଧୀନ ଦାସ କହିଥିଲେ। ଆପଣମାନଙ୍କ ଭରସା ଓ ବିଶ୍ୱାସକୁ ଅତୁଟ ରଖିବାକୁ ଆଜି ଏହି ଶୁଭ ଅବସରରେ ଆପଣମାନଙ୍କୁ ପୁଣି ଥରେ ପ୍ରତିଶ୍ରୁତି ଦେଉଛି କି ଆସନ୍ତା 5 ବର୍ଷ ମଧ୍ୟରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ସହ ଦୁଃଖୀ ରଙ୍କି ଅସହାୟମାନଙ୍କ ସେବାକାରୀ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା ସହ ରାଜ୍ୟ ସରକାରଙ୍କ ପଞ୍ଚାୟତ ବିଭାଗର ସମସ୍ତ ନିୟମ ଅନୁଯାୟୀ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସ୍ୱଚ୍ଛ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ସର୍ବଦା ଚେଷ୍ଟିତ ରହିବାକୁ ଅଙ୍ଗୀକାରବଦ୍ଧ ହୋଇଛନ୍ତି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।